ସାଧାରଣ ନିର୍ବାଚନ ହେବାକୁ ମାତ୍ର କିଛି ଦିନ ଥିବା ବେଳେ ବୈପାରୀଗୁଡ଼ା ଅଞ୍ଚଳରେ ରାଜନୀତି ମହଲ ବେଶ୍ ସରଗରମ ହୋଇଛି। କୋରାପୁଟ ଲୋକସଭା କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ଆଜି ବୈପାରୀଗୁଡ଼ା ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ପ୍ରଚାର ଜୋରସୋର ଚଳାଇଥିବା ଦେଖିବାକୁ ମିଳିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅପାରଗତା ଲୋକଲୋଚନକୁ ଆଣିବା ଏବଂ ଆଗରୁ ମହିଳାଙ୍କୁ ସୁରକ୍ଷା ଓ ଯୁବକଙ୍କ ପାଇଁ ରୋଜଗାର ଓ ଚାଷୀଙ୍କ ପାଇଁ ଉଚିତ ପରିଶ୍ରମ ପାଇଁ ମୁଁ ଆନ୍ତରିକ ସହିତ ଲଢ଼ିବି ବୋଲି ସାଂସଦ ପ୍ରାର୍ଥୀ ଉଲାକା ମତ ରଖିଛନ୍ତି। ଗତ 18 ବର୍ଷ ବିଜେଡ଼ି ଶାସନ ଓ ଗତ 5 ବର୍ଷ ବିଜେପି ଶାସନରେ ଆମର ଅଞ୍ଚଳରେ କିଛି ଉନ୍ନତି ହୋଇନାହିଁ। ଏଣୁ ଲୋକେ ଆଉ ବିଜେପି ଓ ବିଜେଡ଼ିକୁ ପସନ୍ଦ କରୁନାହାନ୍ତି ବୋଲି ବୈପାରୀଗୁଡ଼ା କଂଗ୍ରେସର ବରିଷ୍ଠ ନେତା ପି ରମେଶ ପାତ୍ର କହିଛନ୍ତି। କଂଗ୍ରେସର ଏହି ଭୂମିକା ଆଗାମୀ ଦିନରେ ନିର୍ବାଚନରେ କି ପ୍ରକାର ଫଳାଫଳ ମିଳିବ, ତାକୁ ଦେଖିବାକୁ ବାକି ରହିଲା। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନିର୍ବାଚନରେ ତିନି ଚାରି ପ୍ରମୁଖ ଜିନିଷ ଅଛି ଯାହାକୁ ଆମେ ଲୋକ ପାଖେ ପହଞ୍ଚିବୁ। ସବୁଠୁ ପ୍ରଥମ ହେଉଛି ଯୁବକମାନଙ୍କ ପାଇଁ ନିଯୁକ୍ତିର ଯେଉଁ ସମସ୍ୟା ଅଛି। କୋରାପୁଟ, ରାୟଗଡ଼ା ବହୁତ ସାରା ଫ୍ୟାକ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିଜ୍ ଅଛି, ନବରତ୍ନ କମ୍ପାନୀ ଅଛି। ତଥାପି ଆମର ଯେଉଁ ଯୁବକ ଭାଇ ଭଉଣୀମାନେ ଅଛନ୍ତି, ସେ ବେକାରୀ, ବେରୋଜଗାରୀ ହେଇକିନା ଚାକିରି ପାଇପାରୁନାହାନ୍ତି। ସେଇଟା ସବୁଠୁ ବଡ଼ ମୁଦ୍ଦା ରହିବ। ଦ୍ୱିତୀୟ ରହିଲା ଚାଷୀମାନଙ୍କ ସମସ୍ୟା। ଚାଷୀ ଆତ୍ମହତ୍ୟା ହେଉଛି, ଚାଷୀମାନଙ୍କ ଯେଉଁ ଧାନ ଠିକ୍ ଦାମ ମିଳୁନି। ଏଗୁଡ଼ା ନେଇକି ଲୋକ ପାଖେ ଯିବୁ। କଂଗ୍ରେସ ନିଷ୍ପତ୍ତି ନେଇଛି, ଯେତେବେଳେ କଂଗ୍ରେସ ସରକାର ଆସିବ, ଆମେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ 2600 କରିବୁ। ପୁଣି ପ୍ରଥମ ଦିନେ ଆମେ କୃଷି ଋଣ ଛାଡ଼ କରିବୁ, ଏ ନିଷ୍ପତ୍ତି ନିଆଯାଇଛି। ତୃତୀୟ ଜିନିଷ ମହିଳା ଉପରେ ଆମର ଫୋକସ୍ ଅଧିକ ରହିବ। ମହିଳାଙ୍କ ଶିକ୍ଷା, ତାଙ୍କ ବାହାଘର ପାଇଁ ଯେଉଁ ଖର୍ଚ୍ଚ ହୁଏ, ସେସବୁ ସରକାର ତରଫରୁ ଆମେ ବେର୍ କରିବୁ। ପୁଣି ଯେଉଁ ମହିଳା ମାଙ୍କ ଭତ୍ତା ଅଛି, ବିଧବାଙ୍କ ଭତ୍ତା ଅଛି, ସେଗୁଡ଼ାକ 1000, 1500, 2000 ଟଙ୍କା କରିବୁ। ଏ ପ୍ରମୁଖ ଜିନିଷ ରହିଲା। ତା ସାଥେ ସାଥେ ଆମେ ନବୀନ ସରକାର ଯେଉଁ 19 ବର୍ଷ ଶାସନ କରୁଛନ୍ତି, ସେ କ'ଣ ବିକାଶ କରିଛନ୍ତି, ସେ ଆମେ ତାଙ୍କୁ ଲୋକ ପାଖେ ଯାଇ ପହଞ୍ଚିବୁ, ପଚାରିବୁ। ପୁଣି ଆମ ଯେଉଁ ସାଂସଦ ଥିଲେ ବିଜୁ ଜନତା ଦଳର, ସେ 5 ବର୍ଷ ନା ପାର୍ଲାମେଣ୍ଟରେ ଦେଖାଯାଇଥିଲେ ନା ଏରିଆରେ ଦେଖାଯାଇଥିଲେ। ଏ ନିଶ୍ଚୟ ତାଙ୍କୁ ଜବାବ ଦେବାକୁ ପଡ଼ିବ କି ସେ କ'ଣ ପାଇଁ ସେ ସାଂସଦ ହେଇ କ'ଣ କରୁଥିଲେ। ଏଇସବୁ ଜିନିଷ ଆମେ ନେଇକିନା ଲୋକ ପାଖେ ପହଞ୍ଚିବୁ ଆଉ ଭୋଟ ମାଗିବୁ।